ଠିକ୍ ଅଛି। ନାଇଁ ତ ମନା କରିଦେବୁ ଡାଇରେକ୍ଟ। ହଁ କହିଥିଲେ ଅସୁବିଧା କ'ଣ? ଭିଡ଼ିଓ ବଢ଼ିଆ ଲାଗୁଛି। ହେଲା, ଉଡ଼ା ଉଡ଼ା ଟିକେ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ହେଲା। ଆଉ ଏଠି ଭାଇ ଚାଟ୍ ଚାଲିଛି ନା କି? ପ୍ଲେଟ୍ କେତେ? 40। ଭଲ। ଆଉ ମ୍ୟାଜିକ୍ ଛୁରୀ ଏ ହାତରେ ପୁରେଇ ଦେଲା। ହି ଭାଇ, ଜାରିଦେଲୁ। ଆଉ କଣ? ରାଗ ଲାଗିବ, ରାଗ ଲାଗିବ ଯଦି ନବା। ସ୍ପାଇସ୍ ବି ଟିକେ ନାହିଁ ଅଛି ରାଗ। ହେ ରାଗଟା ହେଲେ ନବା ତ। ଆଉ କହିଲା ଆଚାର ନବ ବୋଲି, ମୁଁ ଭିଡ଼ିଓ କ୍ୟାମେରା ଅନ୍ କରିଛି, ଆଚାର ଚାକି ଦେଇ ପଳେଇ ଆଇଲା। ହେ ଗାଇ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭ୍ଲଗ୍ସକୁ। ଆଉ ବହୁତ ଦିନ ପରେ ହେଲା, 13 ଦିନ ଖଣ୍ଡେ, 14 ଦିନ ଖଣ୍ଡେ, ମାନେ 2 ୱିକ୍ସ ହେଇଗଲାଣି। 14 ଦିନରୁ ବେଶୀ ବି ହେଇପାରେ, 2 ୱିକ୍ସରୁ ବେଶୀ ହେଇପାରେ ଭିଡ଼ିଓଟା ଆସିନଥିଲା। ଆମର ଓଡ଼ିଆ ବିକେ ଚ୍ୟାନେଲ୍ ଜାଣିଥିବେ, ତା ଦେହରେ ଗୋଟେ ଷ୍ଟ୍ରାଇକ୍ ପଡ଼ିଥିଲା। ତାକୁ ହଟେଇବାକୁ ଯାଇ ଟିକେ ତକଲିଫ ଥିଲା ମାଇଣ୍ଡରେ, ଆଉ ଭିଡ଼ିଓ ଫିଡ଼ିଓ ପୁରଉନଥିଲି। ତ ଆଜି ଗୋଟେ ଭ୍ଲଗ୍ କରିବା। ଆମେ ଯିବା, ଘର ପାଖରେ ହେଉଛି ଶଙ୍କେଶ୍ୱର ଜାଗା ଗୋଟେ ଅଛି, ସେଠି ଲଙ୍କାପଡ଼ା ଅଛି, ବିଲେଇଶୁଣୀ ମକର ହେଉଛି। ହେଲା, ଆଜିର ଟାଇଟଲ୍ ହେଲା ବିନା ପଇସାରେ ମକର ବୁଲା। ମୁଁ ଯାଉଛି ଆଉ ଭାଇ ଯାଉଛି, ଆମର କେ କେ ଅଛନ୍ତି, କାଳିଆ ଦାଦା, ତାଙ୍କର ମୋର ଯିବା। ଚାଲ, ବର୍ତ୍ତମାନ ଟିକେ ମୁଁ ଦୋକାନରୁ ଆସେ ଗୋଟେ ପାନ ପୁଡ଼ାଟା ଆଣିକି। ଆମର ବାହାରେ ବାପା ହରିଆ କାମ କରୁଛନ୍ତି, ଆମର ଧାନ କାମ ଚାଲିଛି। ଟିକେ ଆସିବା, ତାପରେ ଯିବା। ଆଉ ଚାଲ। ତ ଦେଖ ସାଙ୍ଗମାନେ, ଆମ ଗାଡ଼ି ବାହାରକୁ ବାହାରି ଯାଇଛି। ଆଉ ପଛପଟେ କ'ଣ ଲେଖା ହେଇଛି ଦେଖୁଛ ତ ତମେ? ଏଇଟା ଚକାଚକ ହବ ନା, ପୁରା ଧୂଳିରେ ଅଛି, ପୁରା ଧୂଳି ଉଡ଼ିଗଲାଣି। ଆଉ ଗୋଟେ ଦେଖ, ଆମର ଲେଖା ହେଇଯାଇଛି ଦଳାଇ ଭ୍ଲଗ୍ସ। ତାକୁ ଭଲ ଭାବରେ ପୋଛିବା ନା। ଆଉ ଷ୍ଟିକରିଂ ଭାଇ ନେଇକି କରିକି ଆସିଛି, ମୁଁ ଜାଣିନଥିଲି ଦଳାଇ ଭ୍ଲଗ୍ସ। ଭାବିଥିଲି ଏଦିନ ଗୋଟେ ଭ୍ଲଗ୍ କରିବି, ତ କରିପାରିଲିନି। ଆଉ ତ ଚାଲ ଯିବା, ବାହାରିବା ଆମ ବିନା ପଇସାରେ ବିଲେଇଶୁଣୀ ମକର ବୁଲି। ଓଇ, ଆଜି ମକର ସେ ତାର ଘୁଡ଼ି ଉଡ଼ଉଛି। ମକର ଯିବା। ଏ ଦେଖ, ଜୟ ଶ୍ରୀରାମ ଦାଦା ଗଲେଣି ସେପଟରେ। ସେଇ ଦେଖ, ଗାଡ଼ି ଚଲେଇ ପାରୁ କି ନ ଚଲେଇ ପାରୁ, ଗୋଡ଼ ଗଲା। ବୁଲେଇବାରେ ଅଛି ନା ହଉନି? ଯା ବସି ପଡ଼। ଏଇ କେ କେ ସେଠି ଠିଆ ହେଇଛନ୍ତି। ମକର ଯିବା। ଗାଡ଼ି ଦାଦା ନେଇଗଲା ବା, ଡାକିଗଲୁ କ ଜୟ। ଚାଲ, ବର୍ତ୍ତମାନ ଯିବା ବିଲେଇଶୁଣୀ ମକର, ବିନା ପଇସାରେ ମକର ବୁଲା। କେ କେ ଯିବା? ହଁ, ଫୋନରେ ଗପିଲେ ହେଲା, ନୂଆ ଡ୍ରାଇଭର ହାତରେ ଗାଡ଼ି। ଘର ପାଖରୁ ଆମେ ନିହାତି 4-5 କିଲୋମିଟର କ୍ରସ୍ କରି ଆସିଛୁ। ଆମ ଘର ପାଖରୁ ମିନିମମ୍ ବିଲେଇଶୁଣୀ ମକରଟା ପ୍ରାୟତଃ 20 କିଲୋମିଟର, 21 କିଲୋମିଟର ଏବଭ ହେବ। ତ କିଛି ବାଟରେ ଗୋଟେ କେ କେ କଥା ହେବେ ବୋଲି ଜଣଙ୍କ ସହିତ ରହିଛନ୍ତି, ଆମେ ବି ରହିଛୁ। ଭଲ କାଚ ପିଚୁ, ବଟ୍ ଇଏ ଗୋଟେ ମାସ 2 ମାସ ଭିତରେ ଯଦି କଣ୍ଟିନ୍ୟୁ ଗାଡ଼ି ଚାଲିବ, ଯିବ। ଆଉ ଫାଇନାଲି ସାଙ୍ଗମାନେ, ଆମେ ପାଖାପାଖି ପୁରା ହେଇଗଲେ ବିଲେଇଶୁଣୀ ମକର ପାଖାପାଖି। ଯିବା, ବୁଝିବା କାହିଁକି ବିଲେଇଶୁଣୀ ନା, ସବୁ ଦେଖିବା। ଲୋକ ହାବୁଡ଼େ ପଇଲେ, ଗେଟ୍ ତ ଦେଖାଗଲାଣି, ଚାଲ ଯିବା। ଏଇଠୁ ପୁରା ଭିଡ଼ ଲାଗିଗଲାଣି, ଆଗକୁ ହାଫ୍ କିଲୋମିଟର ରହିଲା। ଖାଲି ଗୋଟେ ଗୋଟେ ଗାଡ଼ି, ଲୋକମାନେ ଚାଲିଛନ୍ତି ତାଙ୍କର। ଆଉ ଦେଖ, ମକର ଦିଶିଲାଣି। ଆଉ ଯାତ୍ରା, କୋଉ ଯାତ୍ରା କେଜାଣି କ'ଣ ହଉଛି, ଏବେ ସାଉଣ୍ଡ ଶୁଭୁଛି ଯାତ୍ରା ହବାର। ଏଇଠୁ ଟୋଟାଲି ଗାଡ଼ି ଥୋଇ ଦେଇଛନ୍ତି ରାସ୍ତା କଡ଼େ, ଆଉ ପାର୍କିଂ ଫାର୍କିଂ ନାହିଁ ବୋଧେ, ଜଣାଗଲାଣି। ଏଇଠୁ ବାଇକ୍ ଷ୍ଟାଣ୍ଡ ଏଇଠି ସାଇଡ଼୍ରେ, କାର୍ ବି ସାଇଡ଼୍ରେ, ଷ୍ଟାଣ୍ଡ ନାହିଁ ବୋଧେ ନା। ଭିଡ଼ ରୋଡ଼ ବୋଲି ଡ୍ରାଇଭର ଚେଞ୍ଜ। ମକର ସେପଟରେ, ଆମର ଟିକେ କିଛି ଅଲଗା କାମ ଇଆଡ଼େ ଅଛି ବୋଲି ଆଡ଼କୁ ଟିକେ ଗମନ କରିକି ଗାଡ଼ିଟା ରଖିଦେଇକି ସାଡ଼େ ଯିବ। ଆଉ ଗଡ଼ା, ଆଉ ଗାଡ଼ି କିଛି ନାହିଁ। କାହିଁ ଓହ୍ଲେଇବ? 71ତମ ବିଲେଇଶୁଣୀ ମକର ମେଳା, ଶ୍ରୀ ଶ୍ରୀ ବଜ୍ର ମହାକାଳୀ ସାଂସ୍କୃତିକ ପରସ। 61। ଗାଡ଼ି ପାର୍କିଂ କେତେ ଟଙ୍କା? ପାର୍କିଂ ନେଉଛ କେତେ ଟଙ୍କା? 30 ଟଙ୍କା। ଏଇଠି ରହୁ ଗାଡ଼ି, ଆମେ 10 ମିନିଟ୍ରେ ପଳେଇବୁ। ନା, ଭାରି ଜବରଦସ୍ତି ସାଡ଼ୁ ଯିବାକୁ ପଡ଼ିବ। ଆଉ କ'ଣ ଭାଇ ହେଲା, 10 ମିନିଟ୍ ପାଇଁ ରହିବ କ'ଣ? ଏ 10 ମିନିଟ୍ ପାଇଁ ରହିବ। ତ ପ୍ରଥମ ହେଲା ଗାଡ଼ି ସେଫ୍ଟି, ନୂଆ ଗାଡ଼ି, ତାକୁ ଟିକେ ପାର୍କିଂରେ ରଖିଦେବା। ଯାତ୍ରା ଶୁଭୁଛି ହେଲା, ସେପଟେ ଯାତ୍ରା ଷ୍ଟେଜ୍ ହେଇଛି, ବୁଲିବା, ସବୁ ମିଶିକି ବୁଲିବା। ଆଉ ତଳେ ମାରିଦେଲେ। ଆଉ ଯାଅ। କେତେ ଟଙ୍କା ଟିକେଟ୍? କେତେ ଟଙ୍କା କି? 30।
ଭଲ ରେଟ୍ ତମ ଧରିଛ। ଟୋଟାଲି ଆମ ଗାଡ଼ିକି ପୁରା ପଛକୁ ପେଲି ଦେଲେ, କହି କହି ଆଗକୁ ଆଗକୁ କହି କହି ଟୋଟାଲି ପଛକୁ ନେଲେ। ଆଉ ଦେଖ, ତିନିଟା ଖଣ୍ଡେ ପାର୍କିଂ ଜୋନ୍ କେବଳ ହେଇଛି, କେବଳ ଫୋର୍ ହ୍ୱିଲର ଆଉ ଟୁ ହ୍ୱିଲର ପାଇଁ। ପେରା ବିଶ୍ୱନାଥ, ଏମିତି ସୁନ୍ଦରୀ କେମିତି ହେଲ ଯାତ୍ରା? ଚାଲ ଦେଖିବା କି ଯାତ୍ରା ବେ। ଯାତ୍ରା ନ ଜାଣି ଯାତ୍ରା ଦେଖିବା କେମିତି କ'ଣ? ଫ୍ରି ସେଲ୍ ଦେଖ, ଲୋକମାନେ ବସି ଯାଇଛନ୍ତି, ଆମର ଏଠି ଛିଡ଼ା ହେଇଯାଇଛନ୍ତି।
ତମେ କଣ ମୁଖ ଆଜି ଭଳି ଦିନରୁ ମୋ ଦେହରୁ ସବୁ ଗହଣା ଖୋଲିଦେବେ? ତମେ କିଛି କହୁନ କାହିଁକି? କୁହ ଭାଇ, କୁହ, ମୋ କଥାର ଜବାବ ଦିଅ ଭାଇ। ତମେ ମୋ କଥାରେ ଜବାବ ଦିଅ।
ଆରେ, ସେ କଣ କହିବେ ବା? ମୁଁ କହୁଛି ଶୁଣ, ସେ ଗହଣା ହଉଛି ମୋ ଶାଶୁଙ୍କର। ସେ ଗହଣା ଉପରେ କେବଳ ମୋର ଅଧିକାର ଅଛି। ମୁଁ ତତେ କେବେ ବି ସେ ଗହଣା ଦେଇପାରିବିନି। ଆଇ, ମନେ କହୁଛି, ଖୋଲ ସେ ଗହଣା।
ପୁରା ରେଡି ରେଡି।
ଭଉଣୀ ବୋଲି କହି ତମେ ଯୋଉ ଗହଣାକୁ ମତେ ପିନ୍ଧେଇ ଦେଇଥିଲ, ସେଇ ଗହଣାକୁ ତମେ ତମ ନିଜ ହାତରେ ଖୋଲି ନିଅ ଭାଇ। ତମେ ତମ ନିଜ ହାତରୁ ଖୋଲି ନିଅ।
ରଜା ଘର ଝିଅ ରାଜନନ୍ଦିନୀ, ପୁରା ଅଲଗା ଲେବୁଲ ଯାତ୍ରା। ମାନେ ହସି ହସି ପେଟ ଧରିଛ। କମେଡ଼ିଆନ ଆଇଲା, କମେଡ଼ି ବି କଲାଇଁ। ତ ଆମର ତା ଦେହରେ ବି କ'ଣ ଅଛି, ଚାଲ ଯିବା ବଜାର ଏରିଆ ବୁଲିବା, କ'ଣ ନାହିଁ କ'ଣ ସବୁ ଆୟୋଜନ ହେଇଛି ଦେଖିବା। ଆଉ ଏପଟରେ ସବୁ ଆମର ହେଲ୍ଦି ଖାଇବା, ମକା, ଆମର ଯେମିତି ହେଲା ଛେନା, ମିଠା ଛେନା, ସବୁ ଆୟୋଜନ ଏପଟରେ। ଯାତ୍ରା ପାର୍ଟି ନାଁ କ'ଣ କହିଲ? ରୟାଲ ଓଡ଼ିଶା ଅପେରା। ଏପଟରେ ତାର ଗେଟ୍ ହେଇଛି, ଭଲ ଗେଟ୍ଟା, ତଥାପି ଖରାପ ଯାତ୍ରା ପାର୍ଟି ନୁହଁ, ଭଲ ଯାତ୍ରା ପାର୍ଟିଟା। ଛୋଟ ଛୁଆ ଜାଣି ଏମାନଙ୍କର ବେପାର କରିବେ ହେଲା। ଛୋଟ ଛୁଆଙ୍କ ସକାଶେ ବଡ଼ ଲୋକମାନେ ବି ଏପଟରେ ଭିଡ଼ ଅଛନ୍ତି, ଆଉ ସେ ଡେଉଁଛନ୍ତି। ଆଉ ଧୀରେ ଟିକେ ଚିଲେଇ ଦିଅ। ହଁ, ହେଇଯାଇଛି। ବର୍ତ୍ତମାନ ଚାଲ, ଭୋକ ବି କଲାଣି, ଯିବା ଖାଇବା ଆଡ଼କୁ ଟିକେ ଖାଇବା। ଜଷ୍ଟ କିଛି ପ୍ରଥମ ଷ୍ଟାର୍ଟିଂ କରିଦେଲା ପରେ ସେକେଣ୍ଡକୁ ତ ଅଛି। ଆଉ ଆମର ଷ୍ଟାର୍ଟର ଯେମିତି ଦୀପୁ କହିଲା, ସେମିତି ଛୋଟ ଛୋଟ ଆଇଟମ୍ ଅଛି, ତାକୁ ଖାଇବା। ଆଉ ଆମକୁ ମିଳିଗଲେ ଖାଇବା ହେଲା, ଆମେ ଖୋଜୁଥିଲୁ ଯାହାକୁ, ଏଇଟା ତ ଆମର ମୁଖ୍ୟ ଆଇଟମ୍। ତ ଗେଟ୍ର ଫାଷ୍ଟରୁ ଆରମ୍ଭ ହେଇଛି ଖାଇବା, ଆମେ ହେଲେ ଦେଖିନେ। ଚାଲ ଆସିବା, କିଏ କିଏ କ'ଣ ପାଇଁ ଡାକୁଛନ୍ତି ତାଙ୍କ କଥା ଟିକେ ଶୁଣିଦେଇ ଖାଇବା ଆଡ଼କୁ ଯିବା ଆଉ ଗମନ କରିବା। ଟିକେ ନନା ମାନେ ଯୋଡ଼ି ହେଇଯାଇଛନ୍ତି, ତାଙ୍କୁ ଟିକେ ଚାହା ଫାହା ଦେବା, ଆମର କର୍ତ୍ତବ୍ୟ ଆମେ କରିବା। ଚାଲ ସେଇଠି ଚାହା ଟି ସ୍ପେଶାଲ କଫି ଆମେ ସମସ୍ତେ ପିଇବା ଆଉ ଦବା। ଆଉ ପୁରା ହେଭି ଚା ଦେଖୁଛ, ପିତ୍ତଳରେ ଚା ହେଲେ ଅବାଗିଆ ହେଇଯାଏ, ସେ କ'ଣ କହୁଛନ୍ତି।
ଇଏ କେତେ ପଇସା?
ଏଗୁଡ଼ା 20 ଟଙ୍କିଆ, 10 ଟଙ୍କିଆ ନେଇ ଆସ। ଆମର ଆଉ ଦିଅ ତିନିଟା। କ'ଣ ବୁଲିବି ମୁଁ ଭାବୁଛି ହେଲା, ଖାଲି ତ ବଜାର କ'ଣ ଦେଖିବି ଆପଣମାନଙ୍କୁ। ଚାଲ ଖାଇବା ଷ୍ଟଲରେ ପଶିବା, ସେତେବେଳୁ କହୁଛି ତ କେ ମୋର ବାଟ ଭଣ୍ଡରୁ କରିଦେଲେ, ଭାଇ ବି କୁଆଡ଼େ ପଳେଇଲା, ତ ପଶି ପାଇଲେନି। 20 ଟଙ୍କା, 20 ଟଙ୍କା, ଏଠି କ'ଣ ଦେଖିବା, ଖାଲି ବକ୍ସ କ୍ରାଉଡ। ମ୍ୟାଜିକ୍ ଛୁରୀ ଏ ହାତରେ ପୁରେଇ ଦେଲା। ହି ଭାଇ ଜାରିଦେଲୁ। ଗୋଟେ ଶୋ ଜିନିଷ ଅଛି ଘର ପାଖରେ, ଷ୍ଟିଲର ଟୋଟାଲି କାଠି ଟାଇପ୍ର ନାଇଁ। ଏଠି ଶୋ ଗାଡ଼ି ଫାଡ଼ି ଘରେ ଟଙ୍ଗେଇବା ପାଇଁ ବଢ଼ିଆ ବଢ଼ିଆ ଜିନିଷ ଅଛି। ଏ ଡାଲା ନେଇଯା, ଘରେ ଥୋଇବ ଉପରେ।
ଏଇଟା ହାଇଟ୍ ରହିଲେ ଭଲ ଲାଗିବ।
ଏଗୁରା ଗାଡ଼ି ଫାଡ଼ିରେ ବେଶୀ ଟଙ୍ଗାନ୍ତି ହେଲା। ଏଗୁରା ସବୁ ଗାଡ଼ି ଫାଡ଼ି।
ସେପଟେ ଗୋଟେ ସାଙ୍ଗମାନେ ବୁଲୁଥିଲେ, ଚପଲ ଦୋକାନ ଆଖିରେ ପଡ଼ିଥିବ ଯଦି ପଡ଼ିଥିବ, ଚପଲ ଦୋକାନ ରହିଛି ଦେଖ ପାଲ ଫାଲ ତଳେ। ଆଉ ଗୋଟେ ଜିନିଷ ଦେଖାଉଛି ଦେଖ, ଆମର ଶିକ୍ଷା ବୁକ୍ ଏରିଆ, ଠାକୁରଙ୍କ ଫଟୋ ବାହାରେ ପଡ଼ିଛି ଦେଖ, ଖୋଲା ଆକାଶ, ଏଠି ଫଟୋ ଏରିଆ ପଇଲା।
ଲୁଗା ସଫା କ୍ଲିପ୍ 10 ଟଙ୍କା, 10 ଟଙ୍କା, 10 ଟଙ୍କା, ପାଉଡର ଡବା 10 ଟଙ୍କା, ଯାହା ଆଜ୍ଞା ନେବେ, ଯାହା ଆଜ୍ଞା ନେବେ, ଯାହା ଆଜ୍ଞା ନେବେ।
ବଜାର ଯାହା ବି ବୁଲିବ ମାତ୍ର 20 ଟଙ୍କାରେ, ଆଉ 20 ଟଙ୍କାରେ ଅଧିକ ନାହିଁ। ଦୋସା ଭାଇ କେତେ?
ଦୋସା କେତେ? କେତେ?
50।
50।
ଖାଇବା।
ଠିକ ଅଛି, ସେ ଆଳୁ ଦଉଛି କେମିତି ଦଉଛି ଦେଖିବାର।
ବନଉ।
କେମିତି ବନା ଆମର ବନା ହଉଛି, ଖାଇଲା ବେଳକୁ ଆମେ ତ ଅଲଗା ଖାଇବା। ଆଳୁ ଆଉ ଟିକେ ଟିକେ ଦଉନା।
ରେଡି। ଏଠି ଭାଇ ଚାଟ୍ ଚାଲିଛି ନା କି? ପ୍ଲେଟ୍ କେତେ? 40। ଭଲ ଆଉ।
ଆପଣମାନଙ୍କର ସାଙ୍ଗସାଥି ବନ୍ଧୁ।
ଆମରି ଦୋକାନ ହେଲା, ଆମରି ଲୋକାଲ ଦୋକାନ। ଉଡ଼ା ଉଡ଼ା ଟିକେ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ହେଲା ଆଉ କଣ ଫୋପାଡ଼ିବୁନୁ ହେଲା, ବେଜିତ କର।
Buy one get one free.
ଆମରି ଲୋକାଲ ଟୋକା ଇଏ।
Get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free. ଆମର ଏଇ କାଉଣ୍ଟରକୁ ଏ ଯାତ୍ରାର ମଜା ନିଅନ୍ତୁ। Buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ଗୋଟେ ଚାଉମିନ, ଗୋଟେ ଦୋସା ବନା ହେଲା ଗୋଟେ।
ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ। Buy one get one free. ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free. ମଜା ନିଅନ୍ତୁ, ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କ
ହଲେଇ ଦିଅ, ହାତ ହଲେଇ ଦିଅ। ହଁ।
Get one free. Buy one get. ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ କ୍ରିମ୍ ମାଗଣାରେ ନେଇଯାଆନ୍ତୁ। Buy one get one free. Buy one get one.
Chowmein କେତେ ଭାଇ? ସାଢ଼େ ପଚାରିବାକୁ ପଡ଼ିବ। 50 ଟଙ୍କା, 50 ଟଙ୍କା ଚାଉମିନ।
ଅଧିକା ଦଉଛ କଣ?
ଆସିଯାଇଛି ଆମର ଦୋସା ଆଉ ଏପଟରେ ଚାଉମିନ। ଚାଉମିନ କେତେ ଟଙ୍କା ନେଲେ? 50 ଟଙ୍କା ନା? ଆମରି ଲୋକାଲ ଲୋକ ବି ଆମକୁ ଠକି ଦଉଛନ୍ତି ରେ ଭାଇ, କ'ଣ କହିବା। ନେ ଗୋଟେ ବାଇଟ୍ ନେ, କେମିତି ଲାଗୁଛି କହ। ଠିକ ଅଛି? ନାଇଁ ତ ମନା କରିଦେବୁ ଡାଇରେକ୍ଟ। ହଁ କହିଥିଲେ ଅସୁବିଧା କ'ଣ? ଭିଡ଼ିଓ ବଢ଼ିଆ ଲାଗୁଛି ହେଲା।
ବଢ଼ିଆ ଲାଗୁଛି।
ଦେଖ କେମିତି କ'ଣ ଲାଗୁଛି ଦେଖିବା। ଆଉ ଆଳୁ ସାଇଡ଼ଟା କରିଦେ। ଭିତର ଦେଖ, ଭିତର ଟିକେ ଦେଖ, ପିଆଜ ଆଳୁ।
ମୁଁ ଦେଖିକି କହିଦେଲି ସେ ଭଲ ହେଇନଥିବ। ତୁ ଖାଇ କେମିତି କହ ହେଲା। ମୁଁ ଦେଖିକି କହିଦେଲି ସେ ଭଲ ହେଇନଥିବ।
ଭଲ କହିଦେବା କଥା ଆଉ।
ଖା ଖା ଖା। ଲୁଣ କମ୍ ଅଛି।
ଲୁଣ କମ୍ ଅଛି।
ଲୁଣ କମ୍ ଅଛି। ଦେଲୁ।
ହାତରେ ଖାଇବା କଥା ଆଉ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one.
ଯୋଉ ସବୁ ରହିଛି ଜାଣିଥିବ ସେ କେମିତି କ'ଣ ହେଇଥିବ। ଆଉ ଆଳୁ ଖାଇଦେଲୁ, କୁନ୍ତେଇ ଖାନ୍ତେ ସବୁ ଖାଉଛୁ ହେଲା, ପଇସା ଦେଇଛୁ ଆଉ ଛାଡ଼ିବାର ଅଛି। ଚାଟି ଦେ, ଆକୁ ନଉନୁ, ଝୋଳ ପିଇ ଦେ, ଝୋଳ ପିଇ ଦେ। ଯାହା କହ ସାଙ୍ଗମାନେ, ଏତେ ବେକାର, ମୋତେ ଭଲ ଲାଗିଲାନି। ହେଲେ ଏ ସବୁ ଖାଇବା ହିଁ ଭଲ ନୁହଁ। ମାନେ ଗୋଟେ କ'ଣ ବାଧ୍ୟରେ ଗୋଟେ ଭିଡ଼ିଓ ପାଇଁ ଖାଉଛେ ନା। ଆଉ ମୁଁ କହିଥିଲି ବିନା ପଇସାରେ ମକର ବୁଲିବା, କେଜାଣି ଭାଇ କୋଉଠି କେଜାଣି କୋଉଠି ପଇସା ଆଣୁଛି, ଭିଡ଼ିଓ କରୁଛି। ଆଉ ଗୋଟେ ଏମିତି ମକର, ବିଲେଇଶୁଣୀ ମକର, ପିଆଜ ଆଳୁ ସବୁ ମିଳିଗଲା। ଆଉ କ'ଣ ଏଇଟା ଘରେ କିଣିପାରିବେନି, ଏଇଟା ବଜାର ପଡ଼ିଛି କିଣିଲେ। ଆଉ ତୋର ବାସନ କୁସନ କ'ଣ ହବ ଆଡ଼େ ନା? ଓଏ, ସିଏ କ'ଣ ବାସନ କୁସନ ଯାଇ ଦେଖିଲାଣି, କ'ଣ କରିବ? ଛୋଟ ଡିସ୍, ଟମାଟୋ ଫିଷ୍ଟ ହଉନି, ତାରି ପାଇଁ ଗୋଟେ ଛୋଟା ଡିସ୍ ଦେଖୁଛୁ। ରସ ତ ଓଜନ ଆଉ ଅତର। ଏଇଟା ଚକୋଲେଟ୍ର, ଏଇଟା ନେଇଥିଲି ଯୋଉ ଗୋଟେ ଭଲ ପରଫ୍ୟୁମ୍ ଚନ୍ଦନ ଫନ୍ଦନ ଦେଖେଇଲ, ଦେଖେଇଲେ।
ସେଇଭଳିଆ ଆଭରେଜ ବାସୁଛି ଲେମ୍ବୁ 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 ଲେମ୍ବୁ। ଗୋଟେ ମଝିରେ ଚକୋଲେଟର ବଡି ସ୍ପ୍ରେ ଗୋଟେ ନେଇଥିଲି, ସେ ଅତର କହିବାକୁ ଗଲେ ସେଇଟା ବଡି ସ୍ପ୍ରେ ନୁହଁ, ପୋଷା ପୋଷା ମାରିଲେ ବାସେ। ହେଲେ ସେଇଟା ମୋତେ କାହିଁ କାର୍ ଫାର୍ରେ ବସିଲେ ଯେତେବେଳେ ମାରିକି ବାନ୍ତି ଉଠେଇଲା, ସେଥିଲାଗି ଆଉ ପସନ୍ଦ ଲାଗୁନି। ପରଫ୍ୟୁମ୍ ହେରିକା ଏତେ ଭଲ ଲାଗେନି। କାଳିଆ ଦାଦା ତାଙ୍କର ଯାତ୍ରା ଦେଖୁଛନ୍ତି, ତାଙ୍କ ପାଇଁ କିଛି ଗୋଟେ ନେବାକୁ ପଡ଼ିବ। ହେଲା, ବାଦାମ ଗୋଟେ ପ୍ୟାକେଟ୍ ଦିଅ। କେତେ ଟଙ୍କା କ'ଣ ପ୍ୟାକେଟ୍?
ବାଦାମ ନୁହେଁ, ମିଶେଇ ବନେଇଦବା।
ମିଶେଇକି ବନେଇଦେବା। ଗୋଟେ ମିଶେଇକି ବନାଅ, ଭଲସେ ଗୋଟେ ବନାଅ। ଭିଡ଼ିଓଟା କରୁଛି ହେଲା ସେଇ ହିସାବରେ। ଏଇଟା ମକର ଆଉ କେତେ ଦିନ ରହିବ ଭାଇ? ହଁ, ଆଉ 10 ଦିନ।
ଜରିରେ ଭାଇ ଦବ। ମକା ନେଇଯାଇଥିଲେ ଭଲ ହେଇଥାନ୍ତା। ମକା ଘରକୁ ନେଇଯିବା ହେଲା।
ଆମ ତିର୍ତ୍ତୋଲ ବାଲିଯାତ୍ରାକୁ ଇଏ ଗିଳିଦବ ପିଲାଙ୍କ ଖେଳରେ କେବଳ। ଆମର ତିର୍ତ୍ତୋଲ ବାଲିଯାତ୍ରାକୁ ଏତେ ପିଲାମାନଙ୍କର ଖେଳ ହିଁ ଆସେ ନା। ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି, ଭଲ ଲାଗିଲା। ବିଲେଇଶୁଣୀ ମକର ନାଁଟା ଦେଖୁଛ ତ, ବିଲେଇଶୁଣୀ। 30 ଗୋଟେ ଆଣିବୁ?
ଅଣ୍ଡା ଅଛି, ହଁ, ଗୋଟେ ଦିଅ।
ଗୋଟେ ଦିଅ, ଗୋଟେ ଦିଅ। ମାନେ କଲରିଂ ଫଲରିଂ ପକଉନ ଟିକେ ନା ପଡ଼ିଛି? First time try. Okay, colour flavour କ'ଣ ସବୁ ଆସୁଛି?
ବରଫ ବରଫ ଲାଗୁଛି।
ହଁ, ବରଫ ଆଇସ୍କ୍ରିମ୍ ତତେ କ'ଣ ଉଷୁମ ଲାଗନ୍ତା ନା ଇଏ ଅଣ୍ଡା ସିଏ। ରେଡି ଦେଖୁଛ କେମିତି ଲାଗୁଛି? Green green colour, red red colour, ଖାଲି ଆଇସ୍ ଗୁରା। ଆଉ ଆଭରେଜ ଥଣ୍ଡା ଥଣ୍ଡା କୁଲଫି ଟାଇପ୍ର ଲାଗୁନି? ଆଉ ମୋ ଦ୍ୱାରା ହବନି ଥଣ୍ଡା ଥଣ୍ଡା। ସେ ଆଇସ୍କ୍ରିମ୍ ଖାଇଲୁ, କୁଲଫି ଯେମିତି ଲାଗେ ନା ସେଇ ଟାଇପ୍ର ଫ୍ଲେଭର।
ଇଏ କଣ?
ଆଉ ଗୋଟେ ଜିନିଷ ଚାଲ ଟ୍ରାଏ କରିବା, ଖାଇବା। ଛୋଟ ମୋଟ ଜିନିଷ ବିନା ପଇସାରେ ବୁଲୁଛେ ନା, ଛୋଟ ମୋଟ ଖାଇଦେବା ନା। ଷ୍ଟିମ୍ ପୁରା ଏଇଟା ମିଲ୍କ ଷ୍ଟିମ୍ ନା କି? ଗୋଟେ ନିଆ। କେମିତି ମିଲ୍କ ଟାଇପ୍ର ଲାଗୁଛି? ମିଠା ମିଲ୍କ,
ବଢ଼ିଆ ଲାଗୁଛି।
ମିଠା ମିଲ୍କ। ଆଉ ବିଭିନ୍ନ ଭେରାଇଟି ଆଚାର। ସେଇଟା କି
ସଜନା ଆଚାର।
ଭାଇ କେତେ ବ୍ଲାକ୍ ଦେଖିଲ ସଜନାର ନାଇଁ କି? ମତେ ଲଙ୍କା ଆଚାରଟା ଭଲ ଲାଗୁଛି। ରାଗ ଲାଗିବ, ରାଗ ଲାଗିବ ଯଦି ନବା। ଅଛି ରାଗ, ଖଟା ରାଗ ଅଛି ଯଦି ନବା।
ମସଲା ମସଲା ଲାଗୁଛି।
ମସଲା ଲାଗୁଛି ନା? ସ୍ପାଇସ୍ ବି ଟିକେ ନାହିଁ? ଅଛି ରାଗ ଭାଇ, ରାଗଟା ହେଲେ ନବା ତ। ଆଉ କହିଲା ଆଚାର ନବ ବୋଲି ମୁଁ ଭିଡ଼ିଓ କ୍ୟାମେରା ଅନ୍ କରିଛି, ଆଚାର ଚାକି ଦେଇ ପଳେଇ ଆଇଲା।
ମୋ ପାଟିର ଟେଷ୍ଟ ପୁରା ବଦଳିଗଲା।
ମାନେ ଆମ ଓଡ଼ିଶା ଲୋକ ଏତେ ଚିତା କଟା ଦେଖୁଛ। ଭାଇଙ୍କ ପାଖକୁ ଆସିଛୁ ଗୋଟେ ଛୁରୀ ନବା ପାଇଁ। ଭାଇ ଆମ ସହିତ ଦେଖୁନ ଭାଇ, ଦେଖ ଆମେ ତମକୁ ଭାଇରାଲ କରିକି ରହିବୁ ଆଜି। ନାଇଁ ନାଇଁ, ସେମିତି କଣ ଭାଇ, ଗୋଟେ କଥା ପଦେ କହିଲେ ହେଲା।
ଭାଇ, କଣ କହିଲ?
ଆଉ
ଛୁରୀଟା ଦରକାର ଆମର ମେନ୍।
ହଷ୍ଟେଲ ଫଷ୍ଟେଲ ଛୁଆ ଆମେ ବା, ଏଇଠି ଆମ ହଷ୍ଟେଲ ବା।
ହଷ୍ଟେଲ ପିଲା ରୋଷେଇ ବାହାରି
ରଖ, ଦିଅ, ହଁ ଦିଅ ଦିଅ ତାଙ୍କୁ ଦିଅ। ଆରେ ହାଇ କରିଦିଅ, ହାଇ ତ କରିଦିଅ, ଏତେ ଭଲ ହାଇ କର। ହଁ, ଗୋଟେ ଦାଡ଼ିଆ ଦେଖିନେ ଯା ଭାଇ ରାଜି ହେଇଗଲେ। 30 କହୁଥିଲେ, 20ରେ ରାଜି ହେଇଗଲେ। ଯା ଧନ୍ୟବାଦ। ଆମରି ପାଇଁ, ଆଉ କାହା ପାଇଁ ନାହିଁ, ଆମରି ପାଇଁ କେବଳ। ହଁ ହଁ, ବାସ୍, ଧନ୍ୟବାଦ। ଚୁଟି କାଟି ଦେଖିଲୁ ହଉଛି ତ।
ଏଇଟା ଭଲ ଦେଖାଯାଉଛି।
ଚାଖୁ ସେଗୁଡ଼ା ଆମେ ଯୋଉ ମଝିରେ ମଝିରେ ଫିସ୍ଟା କରୁଛୁ ହେଲା, ଛୁରୀ ଆମର ନାହିଁ, ପନିକି ଫନିକି ସାହାଯ୍ୟ ଟିକେ ନେବାକୁ ପଡୁଛି। ସେଥିଲାଗି ଗୋଟେ ଛୁରୀ ବି ନେଇଗଲୁ। ଯାହା ବି ଛୋଟ ମୋଟ ଜିନିଷ ଏଠୁ ଯିବ। ଆଉ ବୁଲୁଚେ ଗଲା ବୁଲୁଚେ। ଆଉ ବର୍ତ୍ତମାନ ଆମର ଖାଇବା ପର୍ଯ୍ୟାୟକୁ ଏଇଠି ଶେଷ କରିବା। ଗୋଟେ ମଟର ସୁପ୍ ରାଗ ରାଗ ଘୁଗୁନି ଖାଇକି ଚାଲ ସେଇଟା ବର୍ତ୍ତମାନ ଖାଇବା। ଆମ ସାମ୍ନାରେ ସେଇଟା ମଉସା ଆମ ପାଖ ପୁରା ଗରମ ଗରମ ଫୁଟୁଛି ଦେଖ ମଟର ସୁପ୍। ମଉସା, କେତେ ଟଙ୍କା ପ୍ଲେଟ୍ ମଟର ସୁପ୍? 20 ଟଙ୍କା।
20, 30, ଗୋଟେ ଗୋଟେ ଗଲା।
ଗୋଟେ ଆମ ପାଇଁ ବନାଅ, ଗୋଟେ ଗୋଟେ ବନାଅ, ଖାଉ ଆଗେ ବଢ଼େଇକିରି ଗୋଟେ ବନାଅ, ଖଟା ଖଟା ରାଗ ରାଗ।
ସ୍କାନର ନାଇଁ କି? ଦେଖୁନ।
ଭାଇଙ୍କ ପାଖରେ ସ୍କାନର ନଥିବ।
କାଇବା ନା ପେମେଣ୍ଟ I କରିଦବା ନା, ଏଟା ଭିଡ଼ ଜାଗାଟା ନା, ଏଟା ହବନି ନା।
ଭଲସେ ଗୋଟେ ବନାଅ, ଭିଡ଼ିଓଟା କରୁଛି ନା। ଭାଇ ମୋର ବନେଇକି ଏମିତି ଦେବେ ମୋବାଇଲ ଭିତରେ ବି ଆସିବ।
ଭାଇ, ଆଉ ଗୋଟେ ପାର୍ସଲ ଦେଇଦବ। ଗୋଟେ ବନେଇଲ, ଆଉ ଗୋଟେ ପାର୍ସଲ ଦେଇଦବ।
ମଟର ସୁପ୍ ଭାଇ କଣ ଆଗରୁ ବାହାରିଥିଲା ନା ଏବେ ନୂଆ ନୂଆ ବାହାରିଛି? ଆଗରୁ ବାହାରିଛି, ଆଗରୁ ମୁଁ ଦେଖୁନି, ପ୍ରାୟତଃ ଏବେ ଦେଖୁଛି।
ଗୋଟେ ବୁଢ଼ା ଲୋକଟେ ଦିଅନ୍ତି।
ପୁରୀରେ ଫେମସ୍ ଏଇଟା କିନ୍ତୁ।
ହଁ, ପୁରୀ ଫେମସ୍।
ଏଇଠି ଆମର ଖାଇବା ଶେଷ କରିବା ହେଲା।
ଦେଖୁଛ କେମିତି ହେଇଛି ରାଗ ରାଗ। ଧରିଛୁ ତାତୁ ନା ଝୁବୁନି ଆଉ କ'ଣ। ତୁ ଚାଖ, କେମିତି କ'ଣ ଲାଗୁଛି କହ ମତେ। ଲାଗୁଛି ଏମିତି ପାଟି ଗଲେ ତାତି ଯାଉନି, ହାତରେ ଧରିଛି ତାତଲା ଲାଗୁନି। ଅଛି ଆଭରେଜ।
ଭଲ ଅଛି।
ଭଲ ଲାଗୁଛି।
ଖାଲି ଧନିଆ ପତ୍ର ମିସ୍ ଅଛି।
ଧନିଆ ପତ୍ର ରେଟ୍ କେତେ କହିଲୁ ଆଉ କ'ଣ? ଏତେ ରାଗ, ବାଧ୍ୟ ହେଇ 10 ଟଙ୍କା ପୁଣି ଇନଭେଷ୍ଟ କରିବାକୁ ପଡ଼ିଲା ପାଣିରେ। ସିଝା ମକା ଗୋଟେ ଦିଅ, ଦିଟା ନା ଗୋଟାଏ?
ଗୋଟେ ନେବା, 20 ଟଙ୍କା।
ଗୋଟେ ଭଲଟା ଦେଖି ବନଉନ। ଆମ ଘର ରାମା ଏଇଠି ବୁଲିବାକୁ ଆଇଛୁ। ଏଇଟା କାଇଁ ଭଲ ଲାଗିଲା ସତ କଥା, ରାମା ମକର ଭଲ ଲାଗୁନି ଆଉ।
ରାମାରେ ଏଇଟା 60 ଟଙ୍କା, 50 ଟଙ୍କା କରିଦଉଛନ୍ତି।
ଆରେ ମତେ ଭଲ ଲାଗିଲା।
ସାଇଜ ଦଉଛନ୍ତି ରାମା, ଟିକେ ବଡ଼ ସାଇଜ ଦଉଛନ୍ତି।
ରେଟ୍ ନାଇଁ ପଇସା ନା କ'ଣ? ଯୋଉ ବଡ଼ ସାଇଜ ନାଇଁ ପଇସା ନା। ମକର ଭାଇ କେତେ ଦିନ ରହିବ? 4 ଦିନ। ଆଉ 4 ଦିନ ମାତ୍ର, କାଲି ଆସିବାକୁ ପଡ଼ିବ ଆଉ।
ଏଠି କିନ୍ତୁ ଭଲ ବେପାର ହଉଛି ରାମା ପାଇଁ।
ଯାହା ହଉ ସାଙ୍ଗମାନେ, ଭଲରେ ଭଲରେ ବୁଲା ବି ପାଇଗଲା। ଆଉ ଚାଲ ବର୍ତ୍ତମାନ ଆମେ ଘରକୁ ଯିବା। କାଳିଆ ଦା ସେଠି ବସି ଯାତ୍ରା ଦେଖୁଛନ୍ତି, ତାଙ୍କୁ ଡାକିକି ଆଣିବା, ବନ୍ଧ ଉପରକୁ ଯିବା, ଘରକୁ ଯିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ବାଟ ସାରା ମସ୍ତି ତ ଭାବିଥିଲି ମୁଁ ସେଠୁ ପଚାରିଥାନ୍ତି କାହାକୁ ଗୋଟେ, ସେଇଟା ବିଲେଇଶୁଣୀ ମକର କ'ଣ ପାଇଁ ଦିଆଯାଇଛି। ଆଉ ସେଇଟା ଗୋଟେ ଭଲ ତଥ୍ୟ କ'ଣ ଜାଣିଛନ୍ତି? ଏଇଟା 50 ଖଣ୍ଡ ଗାଁ ମିଶିକି ଗୋଟେ ମକର ମେଳା ଆୟୋଜନ କରୁଛନ୍ତି। ଆଉ ରାହାମା ଚାହିଁ ବେଟର ମକର ମୁଁ ତ ସେଠି କହିବି, ସଜେସନ୍ କରିବି। ଆଉ 4 ଦିନ ଅଛି, ଯାଅ ବୁଲିବାଲି ଆସ, ମଜାମସ୍ତି କର। ଆଉ ଭିଡ଼ିଓଟି ଆମର ଏଇଠି ରଖିଦେବା। ଯାଉ ଦୁଃଖେ ସୁଖେ ହଉ, ଯେମିତି ଗୋଟେ ଭ୍ଲଗ୍ ହେଇଗଲା। ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ରହୁଛି, ଦେଖା ହବ। ତବ ତକ କେ ଲିଏ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, take care, see you.